ପ୍ରବଳ ବର୍ଷା ଯୋଗୁଁ ଜଳେଶ୍ୱରଠାରେ ବିପଦ ସଂକେତ ଡେଇଁଲା ଜଳକା ନଦୀ। ଜଳେଶ୍ୱର ବସ୍ତା ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ନଦୀର ଜଳସ୍ତର 6.10 ମିଟର ରହିଛି। ସେପଟେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବଢୁଛି। ଫଳରେ ତଳିଆ ସ୍ଥାନର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଗଣେଶ ବେହେରା ରହିଛନ୍ତି। ଗଣେଶ, ଜଳେଶ୍ୱରଠାରେ ବିପଦ ସଂକେତ ଡେଇଁଲା ଜଳକା ନଦୀ, କଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ଗଣେଶ?
ହଁ ପ୍ରିୟଙ୍କା, ଯୋଉ ଦିଟା ଗତ ବୁଧବାର ଠାରୁ ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ମଧ୍ୟ ଦେଇ ଯୋଉ ପ୍ରବାହିତ ହେଇଛି ଜଳକା ନଦୀ, ସେଟା ସକାଳେ 6 ତାର ବିପଦ ସଂକେତ 5.50 ଥିଲା ବେଳେ ତା ସକାଳ 6ଟା ବେଳେ ଥିଲା 5.80 ଏବଂ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ଅଛି 6.10ରେ ବର୍ତ୍ତମାନ ନଦୀ ଜଳ ପ୍ରବାହିତ ହେଉଛି। କିନ୍ତୁ ନଦୀ କୂଳିଆବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ବନ୍ୟା ପାଣି ବଢେ ତେବେ ବସ୍ତା ବ୍ଲକର ପାଖାପାଖି 8ଟି ପଞ୍ଚାୟତ ଯଥା ମଥାନୀ, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା, ଗଡ଼ପଦା ସମେତ ବାଲେଶ୍ୱରର ସଦର ବ୍ଲକରେ ମଧ୍ୟ କିଛି 2ରୁ 3ଟି ପଞ୍ଚାୟତ ପାଣି ଭିତରେ ବନ୍ୟାର ଆଶଙ୍କା ରହିଛି। ତେବେ ଏଇ ଯୋଉ ବିପଦର କୌଣସି ସୂଚନା ନଥିଲା ବେଳେ ଯୋଉ ନଦୀ ଯେହେତୁ ପାଣି ବଢିବାରେ ଲାଗିଛି, ତେଣୁ ନଦୀ କୂଳିଆବାସୀ ଏକରକମ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ଯଦିଓ ବି ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି, କିନ୍ତୁ ବିପଦର କୌଣସି
ଗଣେଶ, ନିହାତି ରୂପେ ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଯାହାକି ଲୋକମାନେ ଭୟଭୀତ ମଧ୍ୟ ହେଲେଣି ଏବଂ ଜଳକା ନଦୀରେ ଯେହେତୁ ବିପଦ ସଂକେତରେ ରହିଛି, ସେଇଥିପାଇଁ ମଧ୍ୟ ଲୋକମାନଙ୍କ ମନରେ ତ ଭୟ ନିଶ୍ଚିତ ରହିବ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ?
ନା, ବର୍ତ୍ତମାନ ସୁଦ୍ଧା ଯେହେତୁ ବ୍ଲକ ପ୍ରଶାସନ ସେମାନଙ୍କୁ ସତର୍କ ସୂଚନା ଦେଇଛନ୍ତି ଏବଂ ବିପଦର କୌଣସି ଭୟ କରିବାର ନାହିଁ ବୋଲି ବ୍ଲକ ପ୍ରଶାସନ କହୁଛି, କିନ୍ତୁ ତଳିଆ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିନାହିଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଗଣେଶ ଚନ୍ଦ୍ର ବେହେରା ଯେ ଆମକୁ ଅଧିକ ସୂଚନା।